ଗର୍ଲଫ୍ରେଣ୍ଡ ପାଇଁ ଗଣ୍ଡଗୋଳ, ପିଟିଲେ, ମାଡ଼ ଖାଇଲେ ଆଉ ଏବେ ଗିରଫ ହେଲେ। ଗତ 11 ତାରିଖ ରାତିରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଏକ ତୁମୁଳକାଣ୍ଡ ଘଟିଛି। ଅଭିଯୋଗ ଅନୁସାରେ ବାର ଭିତରେ ଜଣେ ଯୁବତୀଙ୍କୁ ସେଠାକାର ଜଣେ କର୍ମଚାରୀ ଦୁର୍ବ୍ୟବହାର କରିଥିଲେ। ଏହାପରେ ଯୁବତୀ ଜଣକ ନିଜ ବୟଫ୍ରେଣ୍ଡକୁ ସେଠାକୁ ଡାକିଥିଲେ। ଯୁବତୀଙ୍କର ପୁରୁଷ ବନ୍ଧୁ ଏବଂ ତାଙ୍କର ସାଙ୍ଗମାନଙ୍କ ମଧ୍ୟରେ ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ଦୁର୍ବ୍ୟବହାର କରିଥିବା କର୍ମଚାରୀ ଆଉ ଗୋଟିଏ ବାର ଭିତରେ ପଶିଯିବା ପରେ ସେଠି ମଧ୍ୟ ଗଣ୍ଡଗୋଳ ହୋଇଛି। ଘଟଣାରେ ଏବେ 10 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏଭଳି ଏକ ତୁମୁଳକାଣ୍ଡର ସୂତ୍ରପାତ କାହିଁକି ହେଲା? ପୋଲିସ ବର୍ତ୍ତମାନ କେତେ ଜଣଙ୍କୁ ଗିରଫ ମଧ୍ୟ କରିଛି ସେଇ ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ଅଭିଯୋଗରେ। କ'ଣ ପୁରା ଘଟଣା?
ବିଲକୁଲ, ଯଦି ଗତ ରବିବାର ରାତିରେ ଜଣେ ଯୁବତୀ ତାଙ୍କର ଦୁଇ ଜଣ ବନ୍ଧୁଙ୍କ ସହିତ ବାର ଯାଇଥିଲେ ଏବଂ ବାରରେ ସେଠି କିଛି କର୍ମଚାରୀ ତାଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ସେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିବା ପରେ ତାଙ୍କର ପୁରୁଷ ବନ୍ଧୁଙ୍କୁ ସେ ଡାକିଥିଲେ ଏବଂ ସେ ସେଠି ଆସି କିଛି ଆକ୍ରମଣ କରିଥିବାର ଯାହା ଅଭିଯୋଗ ହେଉଛି। ଏବଂ ତାପରେ ଆକ୍ରମଣ ଏତେ ତୁମୁଳ ରୂପ ନେଇଥିଲା ଯାହାଫଳରେ ଉଭୟ ଗୋଷ୍ଠୀ କର୍ମଚାରୀ ଏବଂ ବାରର କର୍ମଚାରୀ ଏବଂ କିଛି ଯୁବକ, ଅନ୍ୟପଟେ ପୁରୁଷ ବନ୍ଧୁଙ୍କର କିଛି ଯୁବକ, ଉଭୟ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଉଭୟଙ୍କ ମଧ୍ୟରେ ଆକ୍ରମଣ ହୋଇଥିଲା। ଯେ ଆକ୍ରମଣରେ ଆଜି ପୋଲିସ 10 ଜଣଙ୍କୁ ଗିରଫ କରିଛି। ଘଟଣାଟି ଏଭଳି ଯେହେତୁ ଆକ୍ରମଣ ହୋଇଥିଲା, ଭୟଙ୍କର ହୋଇଥିଲା ଏବଂ ଦୁଇ ଜଣ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ, ସେଥିରୁ ଜଣେ ଏପର୍ଯ୍ୟନ୍ତ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ କଥା ଉଠୁଛି ବାରରେ ଏଭଳି ଆକ୍ରମଣ ପ୍ରତ୍ୟାକ୍ରମଣ ଏ ଘଟଣା ଆଜି ପ୍ରଥମ ନୁହେଁ, ଆ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ଘଟଣା ଘଟି ସାରିଲାଣି। ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚାଲୁଛି ଏବଂ ସେଇଠି ନିଶାସକ୍ତ ଅବସ୍ଥାରେ ଯୁବକ ଯୁବତୀମାନେ ବେଳେବେଳେ ଅସଦାଚରଣ ଶିକାର ହେଉଛନ୍ତି ଏବଂ ତାର ପ୍ରତିବାଦ କରିବା ପରେ ଏଇଭଳି ଆକ୍ରମଣ ଶିକାର ମଧ୍ୟ ହେଉଛନ୍ତି। ତେଣୁ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଗତକାଲି ସେଇଆକୁ ଦେଖିବାକୁ ମିଳିଥିଲା। ଗତ ରବିବାର ରାତିରେ ହିଁ ଏ ଘଟଣା ଘଟିଛି। ଉଭୟ ଗୋଷ୍ଠୀ ଭିତରେ ପରସ୍ପର ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରୁ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଉଭୟ ପକ୍ଷରୁ ଯେତେବେଳେ ଥାନାରେ ଅଭିଯୋଗ ହୋଇଥିଲା, ଉଭୟ କେସ୍ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ 10 ଜଣଙ୍କୁ ଗିରଫ କରାଯାଇଛି। କଥା ଉଠୁଛି ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚାଲୁଛି, ତେଣୁ ଏଇଟା ଗୋଟେ ବଡ଼ କାରଣ ହେଉଛି ଯେ ଅସାମାଜିକ ଯୁବକମାନେ ଏଭଳି ଭାବରେ କାଣ୍ଡ ଭିଆଉଛନ୍ତି, ଏଭଳି ଭାବରେ ଅସାମାଜିକ କାର୍ଯ୍ୟ ଭିଆଉଛନ୍ତି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏ ଘଟଣାରେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି, କେବଳ ଗିରଫରେ ସୀମିତ ନାହିଁ, ୟାକୁ ଏକ୍ସାଇଜ ଅବକାରୀ ବିଭାଗକୁ ମଧ୍ୟ ଲେଖିଛନ୍ତି। ବାର 12ଟା ରାତି ପର୍ଯ୍ୟନ୍ତ ପ୍ରାୟତଃ ଚାଲୁଛି। ଉଦିତ, ଆପଣଙ୍କୁ କହି ରଖେ, ରାତି 12ଟା ପର୍ଯ୍ୟନ୍ତ ବାର ଚାଲୁଛି। ଏମିତିକି ଶନିବାର, ରବିବାର ଏବଂ ଅକେଜନ ଯେତେବେଳେ ଆସୁଛି, ସେତେବେଳେ ଉତ୍ସବ ସମୟରେ 1:30 ପର୍ଯ୍ୟନ୍ତ ମଧ୍ୟ ବାର ମାଲିକମାନେ ଅନୁମତି ଆଣୁଛନ୍ତି ଅବକାରୀ ବିଭାଗ ପକ୍ଷରୁ। ଯେହେତୁ 1:30 ରାତି ପର୍ଯ୍ୟନ୍ତ ଚାଲୁଛି, ବାର ଚାଲୁଛି ରାତିରେ, ବିଳମ୍ବିତ ରାତିରେ ବାରମ୍ବାର ଆପଣ ଦେଖିଛନ୍ତି ପୂର୍ବରୁ ଗୋଟେ ବାରରେ ଟେକା ମାରି ବାରକୁ ଗୁଣ୍ଡ କରିଦେଇଥିଲେ କିଛି ଦୁର୍ବୃତ୍ତ। ଏମିତି ତିନିଟି ଘଟଣା ବର୍ତ୍ତମାନ ଭୁବନେଶ୍ୱରରେ ଘଟି ସାରିଲାଣି। ବିଶେଷ କରି ଚନ୍ଦ୍ରଶେଖରପୁର ଥାନା
ଅତୁଲ୍ୟ, ବୃଦ୍ଧି ପାଉଥିବା ଏଭଳି ଘଟଣାକୁ ଏଡ଼ାଇବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ କ'ଣ ଚିନ୍ତା କରୁଛି? ଆପଣ କହୁଛନ୍ତି କି ଅବକାରୀ ବିଭାଗ ସହିତ ଆଲୋଚନା ହେଉଛି, କିନ୍ତୁ ସମୟ ସମୟରେ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ବାରରେ ଚଢ଼ାଉ ମଧ୍ୟ କରାଯାଉଛି, କିନ୍ତୁ ତଥାପି ଛୋଟ ଛୋଟ ବଚସାରୁ ଏଭଳି ତୁମୁଳ କାଣ୍ଡ ବା ଏଭଳି ଖବର, ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ତ ଆକୁ କିଭଳି ଭାବରେ ରୋକାଯାଇପାରିବ, ଏ ବାବଦରେ କିଛି ଚିନ୍ତା କରୁଛନ୍ତି ପୋଲିସ ହଉ କିମ୍ବା ବାର ମାଲିକମାନେ ହୁଅନ୍ତୁ?
ବିଲକୁଲ, ବାର ମାଲିକମାନେ ବାଉନ୍ସର ରଖିଛନ୍ତି, ବେଳେବେଳେ ବାଉନ୍ସର ମାନେ ମଧ୍ୟ ଆକ୍ରମଣାତ୍ମକ ହୋଇପଡ଼ୁଛନ୍ତି। ଅନ୍ୟପଟେ କମିଶନ ପୋଲିସ ମଧ୍ୟ ସେଫ୍ ସିଟି ଡ୍ରାଇଭ୍ ମାଧ୍ୟମରେ ବାରମ୍ବାର ଅପରେସନ କରୁଛି। ବିଳମ୍ବିତ ରାତିରେ ଆପଣ ମାସେ ଭିତରେ ଦେଖିବେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଥର ବାର ବିଭିନ୍ନ ବାର ଉପରେ କମିଶନ ପୋଲିସର ବିଭିନ୍ନ ଥାନାରେ ଥିବା ବାର ଉପରେ ରେଡ୍ କରାଯାଉଛି ଏବଂ ବିଭିନ୍ନ ସମୟରେ ପୋଲିସ ଦେଖିବାକୁ ମିଳୁଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଧିକ ସାଉଣ୍ଡ ଏବଂ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟ ବାରରେ ହେଉଛି ଏବଂ ଯେଉଁ ନିୟମ ଗୁଡ଼ିକୁ ମଧ୍ୟ ସେମାନେ ଉଲ୍ଲଂଘନ କରୁଛନ୍ତି, ଯେଉଁ ଅବକାରୀ ଆଇନ ରହିଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି ଏବଂ କେବଳ ଖୁବ୍ କମ୍ ସମୟ ଟଙ୍କା, କମ୍ ଟଙ୍କାର ଫାଇନ୍ ଜୋରିମାନା କାଟି କମିଶନ ପୋଲିସ ଚୁପ୍ ବସି ପଡ଼ୁଛି। ଅବକାରୀ ବିଭାଗକୁ ମଧ୍ୟ ବାରମ୍ବାର ଲେଖୁଥିଲେ ମଧ୍ୟ କୌଣସି ପଦକ୍ଷେପ, ଗତ ମାସେ ଭିତରେ 4ଟାରୁ ଉର୍ଦ୍ଧ୍ୱ ବାର ଆଇନ ଉଲ୍ଲଂଘନ କରୁଥିବା ସାମ୍ନାକୁ ଆସିଥିଲା, ପୋଲିସ ପଦକ୍ଷେପ ନେଇଥିଲା, ଅବକାରୀ ବିଭାଗକୁ ଚିଠି ଲେଖିଥିଲା, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେଉଁଥିପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚାଲୁଛି ଏବଂ ଏଇଭଳି ଭାବରେ ଅସାମାଜିକ କାର୍ଯ୍ୟ ହେଉଛି। ଯଦିଓ ପୋଲିସ
ଇଏ ଗୋଟେ ମୁଣ୍ଡବିନ୍ଧାର କାରଣ ହେଲାନି କମିଶନରେଟ୍ ପୋଲିସର? କାରଣ ସମୟ ସମୟରେ ଏଭଳି ଯେଉଁ ଘଟଣା ଘଟୁଛି, ଆକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ତା ମଧ୍ୟ ଗୋଟେ ବଡ଼ ଚିନ୍ତା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।